ତୁଇ ଟିକେ ଦେଖବ, ତୁଇ ନାଇଁ ଦେଖବାର୍ ଯେ ସିଟୁ ନାଇଁ ଦେଖବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ବାଜିଗଲାନ ସକାଲର 8:30। ଆଉ ଇହାଦେ ଦେଖୁନ୍, ଇଟଲି ଚଟନି ପୁରା ରେଡ଼ି। ଆଉ ଇଟଲି ଗୋଟେ ସାଇଡ଼୍ ବସା ହେଇଛେ ଆଉ ଚଟନିକେ ନାଇଁ ପରଜିବାର୍ ତାଲି। ଆଉ ଏଇଟା ବୁଟ ଆଉ ନଡ଼ିଆର ଚଟନି। ତ ଚାଲୁନ୍, ଛୁଆମାନେ କାଣା କାଣା କରୁଛନ୍ ଯେ ଦେଖମା। ଆଉ ମା ବି ପୂଜା ନାଇଁ କରବାର୍ ତାଲି। ଆଉ ଆଜି ଟିକେ ମାକେ ଲେଟ୍ ହେଇଗଲାନ, ଦେଖୁନ୍ 8:25 ହେଲାନ। ଆଉ ଇଶା ଶୁଇଛେ ତାଲି। ଆଦ୍ୟା ଏଇଟା ଉଠିକିରି ବ୍ରସ୍ କରୁଛେ।
ଆଦ୍ୟା ଦିଦି କେନ୍ତା ବ୍ରସ୍ କରୁଛେ ଆଉ ବୁଢ଼ୀ କେନ୍ତା କାନ୍ଦୁଛେ। ଆଉ 8:30 ବାଜିଲାନ। ମୋ ମାମୁଲି ଇଟଲି ଖାଇବା ଇହାଦେ ନା କଣ? ମମି ଇଟଲି କରିଦେଲେ, ଇଟଲି ମାମ କରବା।
ଆଉ ଆଦ୍ୟା ନିକେ ଏଇଟା ବ୍ରସ୍ ବୁର୍ସା କରିକରି ଇଟଲି ଆଉ ଚଟନି ଖାଉଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସେ ହୋମମେଡ଼୍ ଇଟଲି ଭଲ୍ ନି ପାଏ, ଆଉ ହୋମମେଡ଼୍ ଇଟଲି ବୋଲସି ଆଉ ବାହାରର ଖାଲି ଇଟଲି ଖାଇସି। ତ ଆଜି ଭଲ୍ ଲାଗୁଛେ ବୋଲିକିରି କହୁଛେ।
ମମି, ଓ ମମି।
ତ ଏଇଟା ଦେଖୁନ୍ ଇଶାକେ, ଆଉ ଇଟଲିର ଉପମା ବନଉଛେ। ଆଉ ଖାଲି ଇଟଲି ନାଇଁ ଖା ବେଲା ଆଉ ଉଇଲ୍ ଉଲା କାଟିକରି ଏଇଟା ମିସିଙ୍ଗା ପତର ମିର୍ଚା ଦେଇକରି ନିକେ ଆଉ ଏଇଟା ଇଟଲିର ଉପମା ବନାବା। ଆଉ ମୁଇଁ ବୋଇଲି ମୋର୍ ଲାଗି ବି ଟିକେ ବନେଇଦେ ବୋଲିକିରି କହିଲି। ଆଉ ଏଇଟା ଦେଖୁନ୍, ଆଜି ଆମେ ମସରୁମ୍ ରାନ୍ଧମୁ। ତ ଏଇଟା ଝୁନି ସବୁ ରେଡ଼ି କରିଦେଲାନ, ଧୁଇ ଧୁଆ କରି କାଟି କୁଟା ସବୁ ଦେଲାନ। ଆଉ ଆଜି ତୁଇ ରାନ୍ଧବୁ ବୋଲିକିରି କହୁଛି। ଆଉ ଆଜି ମୁଇଁ ନିକେ ପୁରା ସ୍ପେଶାଲ୍ କଢ଼ାଇ ମସରୁମ୍ ବନାମି। ଆପଣମାନେ ନିକେ ବହୁତ ଜଣ ପଚରେଇଛନ୍ ଆଉ ତମର ଆବାଜକେ କାଣା ହେଲା ବୋଲିକିରି। ଆଉ ମତେ ନିକେ ପୁରା ବହୁତ ଥଣ୍ଡା ହେଇଯାଇଛେ, ଆବାଜ ପୁରା ବସି ଯାଇଛେ ଆଉ ଖାସି ବି ହଉଛେ। ବୋଇଲେ ଏଇଟା ନିକେ ସମସ୍ତଙ୍କର ଦେହ ଖରାପ ଅଛେ ନ ଏଇ ପାଗ ଲାଗି ବୋଲିକିରି। ଆଉ ଦେଖୁନ୍ କେନ୍ତା ଖରା ବର୍ଷା ଖରା ବର୍ଷା ହଉଛେ ନିକେ, ହେଥିଲାଗି ଦିହି ବିଗିଡ଼ି ଯାଉଛେ। ଆଉ ପୁରାପୁରି ପ୍ରବଳ ଥଣ୍ଡା ହେଇଛେ, ମେଡ଼ିସିନ ବି ଖାଉଛେ, ଦିନେ ଦୁଇ ଦିନ ଲାଗ୍ବା ଠିକ୍ ହେବାର୍ ଲାଗି। ତ ଦେଖୁନ୍, ଇଟଲିର ଉପମା ବି ହେଇଗଲାନ। ଆଉ ବାକି ନିକେ ନିଜକେ କିଛି କରବାକେ ନି ପଡ଼େ। ଇଶା ଯାହା ବି ଖାଏସି ନିକେ ସେ ନିଜେ ଏକା ବନେଇକରି ଖାଏସି। ଆଉ ରନ୍ଧା ବଢ଼ାରେ ନିକେ ପୁରାପୁରି ସବୁଥିରେ ପରଫେକ୍ଟ ଏ, ସବୁ ପ୍ରକାର ତାର ଆଇଟମ୍ ତାହାକେ ଜଣା ଅଛେ। ଚୁଡ଼ା ଉପମା ବି ନିକେ ପୁରା ବେଷ୍ଟ ବନାସି। ଆଉ ଦେଖୁନ୍, ଇଟଲି ଉପମା ବି କେତେ ବେଷ୍ଟ ଦିଶୁଛେ। ବାକି ଟିକେ ସବୁବେଲେ ସେ ସ୍ପାଇସି ଖାଏସି କିନି ବେଲେ ଏନ୍ତା ଚଟପଟା ଖାନା ତାହାକେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଉ ଉଇଲ୍ ଉଲା ବି ସବୁ କାଟି କୁଟା କରି ସବୁ ରେଡ଼ି କରବା, ମସଲା ମୁସଲି ବି ବାଟବା ସବୁ। ମୁଇଁ ସବୁ ରେଡ଼ି କରିଦେମି, ବାକି ତୁଇ ରନ୍ଧା ବଢ଼ା କରବୁ ବୋଲଛେ। ଆଉ ଆଜି ନିକେ ଆମେ ବେଶୀ କିଛି ନାଇଁ ରାନ୍ଧୁନ, ହେନ୍ତା ଦାଏଲ୍ ତରକାରୀ ଆଉ ଶାଗ୍ ସୁଗି ଖାଲି କରିଦେମୁ। ଝୁନି ଆଉ ମୁଇଁ ନିକେ ପୁରା ହଇରାଣ ହେଇଯାଉଛୁଁ। ମା ନିକେ ଚଣ୍ଡୀକେ ଦେଖୁଛେ ସିଆଡ଼େ, ଆଉ ସେ ପୁରା ଖେଲା ଖୁଲି ବି ନାଇଁ କରବାର୍ ନ, ଖାଲି ବୁଲଉଥନ ବୋଲଛେ। ବେଲେ ମା ତାର୍ନେ ବିଜି, ବେଲେ ଜଣେ ରନ୍ଧା ବଢ଼ା କଲେ ଜଣେ ଘର ଦ୍ୱାର ସଙ୍କଲିବାକେ ପଡୁଛେ। ତଥାପି ବି ଘର ଦ୍ୱାର ଅବସ୍ଥା ପୁରା ଅସ୍କଟିଆ ହେଇକରି ପଡ଼ିଛେ ସବୁ। ଆଉ ଏଇ ଛୁଆ ତିନିଟା ମିଶିଗଲେ ନିକେ ଘର ଦ୍ୱାରକେ ଆଉ ଟିକେ ଅବସ୍ଥା କରିଦଉଛନ୍। ଆଉ ଇଶା ଏତେ ବଡ଼ ହେଲାନ ବି ନିକେ ସେ ବି ଏମକର୍ ସାଙ୍ଗେ ମିଶି ଯାଉଛେ ଆର୍ ଘର ଦ୍ୱାର ସବୁ ପୁରା କେଚକେଚା କରିଦଉଛନ୍। ତ ଏଇଟା ଦେଖୁନ୍, ମାଖନ୍ ଶାଗ୍ ଝୁନି ବାଛୁଛେ ଆଉ ମାଖନ୍ ମୁଖନା ସବୁ କାଟଲାନ। ଆଉ ଏଇଟା ନିକେ 11 ବାଜି ଯାଇଥିଲାନ ଆଉ ମୁଇଁ ଲେଟ୍ରେ ଆଜି ଗାଧଲି। ଆଉ ଏଇଟା ମୁଇଁ ଇଟଲି ଖାଉଛେ, ଆଉ ଯେନ୍ଟାକି ଇଶା ବନେଇଥିଲା ଇଟଲି ଉପମା, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ଦେଖୁନ୍, ରିସାକେ ଦେଖୁନ୍ ଲହ୍ଲେଇ ଆଉ ଖାନା ଦେଖିଲା ବେଲେ ନିକେ ସେ ଆର୍ ଅଟକି ନି ପାରେନ, ତାହାକେ ସବୁ ଖାଇବାକେ ମନ ଲାଗୁଛେ। ଯାହା ବି ଧରଲା ବେଲେ ନିକେ ପୁରା ଟୁଣେ ଭରି ଦଉଛେ ନ, ସେ ଯେନ୍ ଜିନିଷ୍ ବି ହେଇଥାଉ। ତ ଏଇଟା ନିକେ ମୁଇଁ କଢ଼ାଇ ମସରୁମ୍ ରାନ୍ଧୁଛେଁ। ଆଉ ଏଇଟା ନିକେ କଢ଼େଇରେ ନିକେ ତେଲ୍ ଦେଇଦେଲି ଆଉ ଅଏଲ୍ ହେଟା ଦେଇଦେଲି ଆଉ ଶୁଖା ମିର୍ଚା ଦୁଇ ତିନିଟା ଦେଇଦେଇଛେଁ, ତେଜପତର ଡାଲଚିନି ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ରିସାର ଖାନା, ଆଲୁ ଆଉ ଅମୃତଭଣ୍ଡାକେ ଏଇଟା ଡାଲିରେ ଥରେକେ ସିଝା ହେଇଥିଲା ଆଉ ଡାଲି ବି ନି ପରଜିବାର୍ ତାଲି।
ଆଉ କଢ଼ାଇ ମସରୁମ୍ରେ ନିକେ ଶୁଖା ମିର୍ଚା ଦୁଇ ତିନିଟା ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ପଛେ ବି ଦେମା ପିଆଜ ଆଉ ଟମାଟର ଲାଷ୍ଟରେ। ତ ଏଇଟା ଦେଖୁନ୍, ଯେନ୍ତା ପିଆଜ ପୁରା ଲାଲ ହେଇଗଲା କିନି, ତାପରେ ଏଇଟା ନିକେ ଅଦା ଲେସୁନ୍ର ପେଷ୍ଟ ଦଉଛେଁ। ଆଉ ଇହାଦେ ମସଲାକେ ଭଲସେ ଆମେ କଷମା। ଇ ମସଲା ଭଲସେ କଷି ହେଲା ଭିତରେ ନିକେ ଆଉ ଗୁଟେ ଆମେ ଶୁଖା ମସଲାର ଗୋଟେ ପେଷ୍ଟ ବନାମା, ଯେନ୍ଥିରେ କି ଗୋଟେ ଚାମଚ ମିର୍ଚା ଗୁଣ୍ଡ ଦେମା, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେମା, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା। ଆଉ ଟିକେ ବାଗି ପାଏନ୍ ଦେଇକରି ନିକେ ଦେଖୁନ୍, ଭଲସେ ମୁଇଁ ମିଶେଇ ଦେଇଛେଁ। ତ ଏଇ ମସଲାକେ ଇହାଦେ ଦେଇଦେମା। ଆଉ ମସଲାକେ ଇହାଦେ ଆମେ ପୁରା 10 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି କଷମା। ଇ ମସଲାରୁ ପୁରା ତେଲ୍ ବାହାରବାର୍ ତକ୍ କଷମା। ତ ଦେଖୁନ୍, ମସଲା କଷି ହେଲା ପରେ ନିକେ ମୁଇଁ ଟମାଟର ଗୋଟେ ବଡ଼ ସାଇଜ୍ରଟା କାଟିକରି ଦେଇ ଦେଇଛେଁ। ଆଉ ଟମାଟର ବି ସିଝି ଆସ୍ଲାନ। ଆଉ ଏଥିରେ ନିକେ ମୁଇଁ ନୁନ୍ ବି ଦେଇ ଦେଇଛେଁ, ସେଟା ମୁଇଁ ଭିଡ଼ିଓ ଟିକେ ବନେଇ ନି ପାରଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ମସରୁମ୍କେ ଦେଖୁନ୍ କାଟିକରି ସବୁ ଝୁନିଟା ରଖିଦେଇଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, ମାଖନ୍ ଶାଗ୍କେ ବି ମୁଇଁ ପରଝି ଦେଲିନ। ଆଉ ଆପଣମାନେ ଭାବୁଥିବେ ଏମାନେ କେତେ ମାଖନ୍ ଶାଗ୍ ଖାଉଛନ୍ ବୋଲିକିରି, ବାକି ଏଇଟା ଲାଷ୍ଟ ଏ, ଆଉ ମାଖନ୍ ଶାଗ୍ ଆଉ ନାଇଁ ମିଲେନ। ଆଉ ଇହାଦେ ନିକେ ଆମର୍ ସେନେ ବି ଯେନ୍ ଗଛ୍ ଅଛେ ନିକେ, ସେଟା ବି କଟା ହେଇ ବସବାନ। ଆଉ ଇହାଦେ ଫେର୍ ନେକ୍ସଟ ବର୍ଷ ହେଲେ ଯାଇକିରି ଯେନ୍ ନୂଆ କରି ଗଛ୍ ଜଗାଲେ ଯାଇକିରି ମାଖନ୍ ଶାଗ୍ ମିଲବା। ତ ହେଥିର୍ଲାଗି ନିକେ ପୁରା ଡେଲି ଡେଲି ମାଖନ୍ ଶାଗ୍ ଆମେ ଖାଉଛୁଁ। ଆଉ ଦେଖୁନ୍, ମସଲା ପୁରା ଭଲସେ କଷି ହେଲା ପରେ ଇହାଦେ ଆମେ ମସରୁମ୍କେ ଲଗେଇଦେମା ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ତ ମସରୁମ୍ ଆଉ ମସଲା ଭଲସେ ମିଶିଗଲା ପରେ ଇହାଦେ ଆମେ ଥାଲି ଗୋଟେ ଢାପି ଦେଇକରି 10 ମିନିଟ୍ ତକ୍ ଛାଡ଼ିଦେମା। ଏଥିରେ ପାଏନ୍ ପୁନି ଟିକେ ବି ନାଇଁ ଦେବେ, କାଏଁଥିଲାଗି କି ମସରୁମ୍ରେ ପାଏନ୍ ବାହାରବା ଅଟୋମେଟିକ୍ ଆଉ ସେ ପାଏନ୍ ଥି ହିଁ ସିଝବା। ତ ଇହାଦେ ଢାପି ଦଉଛେଁ ଆଉ 10 ମିନିଟ୍ ତକ୍ ଛାଡ଼ିଦେମା। ଆଉ ଇଆଡ଼େ ଦେଖୁନ୍, ଏଇଟା ହେଇଗଲାନ ଆମର ମାଖନ୍ ଶାଗ୍। ଆଉ ଦେଖୁନ୍, କେତେ ଟେଷ୍ଟି ଲାଗୁଛେ।
ତ ଦେଖୁନ୍, ଇଆଡ଼େ ମସରୁମ୍ ବସେଇଛେ ଆଉ ଇଆଡ଼େ ମାଖନ୍ ଶାଗ୍ ହେଇଗଲାନ। ଆଉ ଦାଏଲ୍ ଦୁଲି ବି ସବୁ ପରସି ସାରିଲିନ, ରନ୍ଧାବଢ଼ା ସରିଲାନ। ଆଉ ବେଶୀ କିଛି ଆମେ ରନ୍ଧାବଢ଼ା ନାଇଁ କରୁ, ଦାଏଲ୍, ତରକାରୀ ଆଉ ଶାଗ୍ ନ, ଆଉ ଆଦ୍ୟା ଲାଗି ଆଲୁ ଭଜା ହେବା। ଆଜି ବୁଧବାର ଥିଲା, ବାକି ବିଜୟଦଶମୀ ପଡ଼ିଗଲା, ଆଉ ଆଜି ନନଭେଜ୍ ତ ଖାଇ ନି ହୁଏ, ସିଧା ଶୁକ୍ରବାର ଦିନ ଯାଇକିରି, ଆଉ କାଲି ବି ଗୁରୁବାର ପଡ଼ିଯାଉଛେ। ଆଉ ଆମେ ଘଣ୍ଟେଶ୍ୱରୀ ଟିକେ ଯିମୁ ବୋଲିକିରି ପ୍ଲାନିଂ କରିଥିଲୁ, ବାକି ନିକେ ଏଇଟା ପୁରା ବର୍ଷା ଲଗାତାର 3 ଦିନ ହେବା ବୋଲିକିରି କହୁଛନ୍। ଆଉ ଯିମୁ କି ନି ଯେ କେ ଜାନେ। ବର୍ଷା ହେଲେ ଟିକେ ଭଲ୍ ନାଇଁ ଲାଗେ, କାହିଁ ଯିବାର୍ ଲାଗି, ଘରୁ ବାହାରବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ସିଆଡ଼େ ହଁ, ଆଦ୍ୟା ବି ତାର ହଲିଡେ ହୋମୱାର୍କ କରୁଛେ, ଇଶା ବି ତାର ହଲିଡେ ହୋମୱାର୍କ କରୁଛେ, ଆଉ ରିସା ଶୋଇଛେ, ବାପା ମା ଆଉ ଜୁନି ସିଆଡ଼େ କଥା ହଉଛନ୍। ଆଉ ମୋର ବି ରନ୍ଧା ସରିଲାନ ତାପରେ।
ତ ଇଆଡ଼େ ଦେଖୁନ୍, ଏଇଟା କଢ଼ାଇ ମସରୁମ୍ ବି ହେଇଗଲାନ। ଆଉ ମସରୁମ୍ ଯେନ୍ତା ସିଝିଗଲାନି କେ, ଟିକେ ବାଗି ଗରମ ମସଲା ଦେଇଦେଲି। ଆଉ ଗୋଟେ ବଡ଼ ସାଇଜ୍ର ଉଇଲ୍ ଆଉ ଗୋଟେ ବଡ଼ ଟମାଟରକେ ନିକେ ବଡ଼ ବଡ଼ ସାଇଜ୍ କରି କାଟି କରି ଇନେ ଦେଇ ଦେଇଛେ। ଆଉ ଦେଖୁନ୍, ଫେର୍ 2-3 ମିନିଟ୍ ତକ୍ ଛାଡ଼ିଦେଲା ପରେ ଇହାଦେ ଆମର୍ ମସରୁମ୍ ପୁରା ରେଡ଼ି। ଆଉ ଇନେ କ୍ୟାପ୍ସିକମ୍ ନାଇଁ ଥାଇ, ତ ଏଥିରେ କ୍ୟାପ୍ସିକମ୍ ନାଇଁ ଦେଇନ। ତ ଏଇଟା ଦେଖୁନ୍, ରିଶାକେ ମା ଭାତ ଖୁଆଉଛେ ଆଉ ଗାଈ ଦେଖେଇ କରି। ରିଶା ନିକେ ମାକେ ପୁରା ବହୁତ ହଇରାଣ କରିଦଉଥିଲା। ଆଉ କେନ୍କେ ବସା ବସି କରିକି ଖେଲା ଖୁଲି ବି ନେଇ କରୁଥାଇ, ଖାଲି ପାଇ ହେମିନ ଆଉ ପାଇ ହେଇକରି ଖାଲି ହାମା ଦେଖଉଥନ ବୋଲେ। ଆଉ ମା ତ ପୁରା ପ୍ରାୟ ଟାଇମ୍ ନିକେ ଇ ମାଉସୀ ଘରେ ଏକା ବସିକରି ତାଇ ଖାଲି ହାମା ଦେଖଉଥିଲାନ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ବେଲେ ପ୍ଲିଜ୍ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍, ଆଉ କେନ୍ତା ଲାଗୁଛେ ଆଉ କେନ୍ କେନ୍ ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ସେ ହିସାବେ ମୁଇଁ ଭିଡ଼ିଓ ମାନେ ବନାମି। ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍।
ଭାତ ଖାଇବୁ ଯା, ହାବୁ କରବୁ ସୁନା। ଯା, ମମି ହାବୁ କରି ଦବା ଯା। ଯା।
କାହିଁ ଗଲା ନା?
ବୁଲି ଗଲାନ ବୁଲି। ଦିଦି ବୁଲି ଗଲାନ, ଦେଖ। ବୁଲି ଯାଉଛେ ମୋର ବୁଲି।
ଆରେ ଦିଦି।
ମୁହେଁ କାନେ ସବୁଆଡ଼େ କରିଦେଲା।
ଏ ଦେ ମାକେ ଦେ, ମାକେ।
ଆଜି ବି ନିକେ ସୁଭି ଗୁଟେ ଭିଡ଼ିଓଟେ ପଠେଇ ଦେଇଛେ, ଆଉ ତାକର୍ ଦୁର୍ଗା ପୂଜା ବିସର୍ଜନ କେନ୍ତା କରି କଲେ ଯେ ସେଟା ବି ପଠେଇ ଦେଇଛେ। ଆଉ ଆପଣମାନେ ଏତ୍କି ସୁଭିକେ ଭଲ୍ ପାଉଛନ୍ ବୋଲିକିରି ମୁଇଁ ଭିଡ଼ିଓ ମାନେ ଛାଡ଼୍ସି। ଆଉ ଅଧା ଲୋକ୍ କମେଣ୍ଟ ବି କରୁଛନ୍, ତମର୍ ଚ୍ୟାନେଲ୍ରେ ତମେ ବେଶୀ ସୁଭିର ଭିଡ଼ିଓ ଛାଡ଼ୁଛ ବୋଲିକିରି। ବାକି ଯାହାକେ ଭଲ୍ ଲାଗ୍ବା ସେମାନେ ଦେଖୁନ୍, ଆଉ ଯାହାକେ ଭଲ୍ ନାଇଁ ଲାଗ୍ବା ସେମାନେ ପ୍ଲିଜ୍ ନାଇଁ ଦେଖୁନ୍, ଆଉ ଏନ୍ତା ନେଗେଟିଭ୍ କମେଣ୍ଟ ମାନେ ନାଇଁ ଦଉନ୍। ତ ଏଇଟା ମା ଆଉ ଝୁନି କରି ଖାଇ ବସିଛନ୍, ଆଉ ଏମାନେ ଖାଇସାରିଲା ପରେ ତାପରେ ମୁଇଁ ଖାଇମି। ଯେହେତୁ ମୁଇଁ ରିସାକେ ଧରିଛେଁ, ଆଉ ଇଶାର ଭରସାରେ ନିକେ ରିସାକେ ଦେଇ ନି ହୁଏ, ଆଉ ବାପା ଖାଇକରି ଶୋଇଲେନ।
ଦେଖ, ଟିକେ ଦେଖ। ମିଟୁ ଦେଖ ଟିକେ ଟିକେ ତୁଇ। ମିଟୁ ଟିକେ ଦେଖ, ତୁଇ ନାଇଁ ଦେଖଲୁ ଯେ।
ଦେଖ, ଏବେ ମୋରଟା ଛଅ। ମୋର୍ ସାମ୍ନା ବାଲା ଛଅ ପଡ଼ବା କହୁଛେ।
ୱାଓ। ତ ସାମନାରେ ହିଁ ଅଛି।
ବିଜୟ ସବୁବେଳେ କହେସି, ମୋରଟା ଛଅ ପଡ଼ବା, ଚାରି ପଡ଼ବା। ଏ କି ଘଣ୍ଟି ଅଲଗା ଗୋଟେ ଅଛି ରେ।
ଘଣ୍ଟି ନାଇଁ।
ହେଇଗଲା।
ଇଏ ବି କି ଘଣ୍ଟି ହେ? ଇଏ ବି କି ଘଣ୍ଟି ହେ?
ବାପରେ, ମୁଇଁ ନୁହେଁ ଯେ।
ଏ ବି ନାଇଁ, ଶିଳ୍ପା।
ଶିଳ୍ପା ଆସିମିଆ। ଛଅ। ଛଅ, ପାଞ୍ଚ, କେତେ? ଏନ୍ତା ଜିତବାର ଅଛି ତ।
ଆଜ ଲୁଜର ହେବୁ ତୁଇ। ନେକ୍ସଟ ଟାଇମ୍ ଚାମ୍ପିୟନ ବଦଲା ଲୁଜର ଲାଗି।
ନାଇଁ, ନାଇଁ, ମୁଇଁ ତ ଇଟା ନାଇଁ ଦେଖ।
ନା, ଏଟା
ହେଲା। ଷ୍ଟପ୍ କର।
ନାଇଁ ଭାଇ, 1:20 ହେଇଛେ।
ହେଇଗଲା ନ।
ଏ ଚୁଡ଼ି ଦେମି ବୋଲା କି ପଡ଼ଲା।
କାଣା?
ଲୁଡୁ ଚୁଡ଼ି ଗୋଟେ ଦେମି, ଏକ ପଡ଼ବା ଲାଗି ଏକ ପଡ଼ଲା।
ଏ ସିଟୁ, ତୁଇ ଟିକେ ଦେଖବ, ତୁଇ ନାଇଁ ଦେଖବାର୍ ଯେ। ସିଟୁ ନାଇଁ ଦେଖବାର୍, ହଁ।
ଇଟା କେ ଦେଇଛେ ସମକୁ ଜାଣିଛୁ ତ?
ସବୁର ମୁଣ୍ଡ ଅଛି।
ନାଇଁ, ନାଇଁ, ଏ ବାପରେ।
ଇ ଦେଖିଛି।
ଇ କାଲି ଯାଇଥିଲା କେନକେ କହ ତ, ବିଶାଲକେ। ବିଶାଲରେ ଉଡୁଛନ୍ ହେନ୍ତା କେତେ।
ଆଉ ସତରେ? ଇ ବାବା।